ତାଙ୍କର କିଛି ଅଭିଯୋଗ ଅଛି ବୋଲି ସେ କାଳି ଫିଙ୍ଗିଛନ୍ତି, କିନ୍ତୁ ସାର୍ ତାଙ୍କୁ କ୍ଷମା କରିଦେଇକିନି ପୋଲିସ ତାଙ୍କୁ ଛାଡ଼ି ଦେଇଛି, ସେଇଟା ହେଉଛି ବଡ଼ କଥା। ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ପ୍ଲିଜ୍ ମୋତେ ଫୋକସ୍ ମାନେ ବାଧ୍ୟ କରନ୍ତୁନି।
ତାପରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ପୋଲିସ କାଲି ଆପଣଙ୍କ ସ୍ୱାମୀକି ଛାଡ଼ି ଦେଇଛି, କ'ଣ କହିବେ ସେ ନେଇକି ଆପଣ?
ମୁଁ ତ 5D ସଚିବଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲି। ସାର୍ ଯେହେତୁ କ୍ଷମା କରିଦେଇଛନ୍ତି ତାଙ୍କୁ, ପୋଲିସ ବୋଧେ ସେଥିପାଇଁ ତାଙ୍କୁ ଛାଡ଼ି ଦେଇଛି, ତାଙ୍କର କିଛି ଭୁଲ ନାହିଁ ବୋଲି।
ଆଉ ନିଶ୍ଚିତ ରୂପେ ଏଭଳି ଗୋଟେ ଘଟଣା 5T ସଚିବଙ୍କ ମହାନତା ବୋଲି ସମସ୍ତେ କହୁଛନ୍ତି, ଆପଣ ଆକୁ କିଭଳି ଦେଖୁଛନ୍ତି?
ସେଇଟା ତ ସେ କାଳି ଫିଙ୍ଗିଛନ୍ତି ଅବଶ୍ୟ, ତାଙ୍କର କିଛି ଅଭିଯୋଗ ଅଛି ବୋଲି ସେ କାଳି ଫିଙ୍ଗିଛନ୍ତି, କିନ୍ତୁ ସାର୍ ତାଙ୍କୁ କ୍ଷମା କରିଦେଇକିନି ପୋଲିସ ତାଙ୍କୁ ଛାଡ଼ି ଦେଇଛି, ସେଇଟା ହେଉଛି ବଡ଼ କଥା। ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ପ୍ଲିଜ୍ ମୋତେ ଫୋକସ୍ ମାନେ ବାଧ୍ୟ କରନ୍ତୁନି।
ଛୁଟି ହେଇନଥିଲା।
ଦେଖିବା ପାଣିଟା ଟିକେ।
ଆମର 11ରୁ ଛୁଟି ହେଇଥିଲା। ହଁ, ଆମର ବା 8ଟାରେ ଛୁଟି ହେଲା ଆଜି।
ଏ ଗାଁଟା ନାଁ କ'ଣ? ହରିପୁର କେତେ ବାଟ ଏଇଠୁ? ଏଇଠୁ କେତେ ବାଟ ହବ? ଇଏ ଏଇ ପାଣି ପିଆ ପିଇ କରୁଛ?
ଆଉ କ'ଣ କରିବୁ, ଆଉ କ'ଣ କରିବୁ ଯେ ସେ ପାଣି ଆଉ କ'ଣ ଆମର କୋଉଠି ସୁବିଧା ଅଛି କି? ପାଣି ତ ଆଉ ସୁବିଧା ନାହିଁ। ଏଇ ପାଣି ସେ ଫିଲ୍ଟର କରିକି ଦେଲେ ପାଣିଟା ସୁବିଧା ରହନ୍ତା ନା, ଧଳା ଦେଖା ଲୋକ ପିଅନ୍ତେ ନା ନାହିଁ? ତାଙ୍କୁ ତ କହିଲା ଖୁଣୁ ସେ କହୁଛନ୍ତି ଆମେ ଫିଲ୍ଟର କରିକି ବ୍ଲିଚିଂ ପକେଇକି ଦଉଛୁ। କୋଉଠି ବ୍ଲିଚିଂ?
ଆଉ ଏଇଟା ବ୍ଲିଚିଂ ପକେଇବା ପାଣି ଆଉ ଇଏ ପାଣି ଭିତରେ ଡିଫରେନ୍ସ ନାହିଁ? କମ୍ପ୍ଲେନ୍ କରୁନ?
ତାଙ୍କୁ ବା 10 ଥର କୁହାହେଲେ, ଆମେ ବି କହିଲୁ ଯାଇ ନମ୍ବର ଦିଅ, ସେ ବି ଯାଇ ବି ଶୁଣୁନି।
ଏଠି କେତେ ପରିବାର ଅଛନ୍ତି?
କେତେ ହେବେ?
ଗାଁର 200।
ଏଇ ପାଣି ପିଉଛନ୍ତି ସମସ୍ତେ?
ସମସ୍ତେ ତିନି ଖଣ୍ଡ ଏଠି ତ
ତାହେଲେ ଏଠି କ'ଣ ଗାଁର ଏଠି ଏରିଆରେ MLA କିଏ?
କାଢୁନୁ ପରା।
ଉମା ସାମନ୍ତରାୟ। ସେ କିଛି ବୁଝୁନାହାନ୍ତି?
କେତେବେଳେ ଇଆଡ଼େ ଆସୁଛନ୍ତି କଣ ବୁଲିବାକୁ।
ଆମେ ମିଡ଼ିଆରେ ଆସୁଛୁ, ନ୍ୟୁଜ୍ ଟୁଡେ ଭୁବନେଶ୍ୱରରୁ ଆସୁଛୁ। ସେ ଯେଉଁ କାଲି କାଳି ମାଡ଼ କରୁନଥିଲେ, ସେ ତାଙ୍କରି ପାଖକୁ ଯିବୁ।
ହଁ, ତାଙ୍କର ତ ସେ ଖଣ୍ଡିଆ ହରିପୁର। ବ୍ରିଜ ପଳେଇଲେ ଟିକେ ଆଗକୁ ଗଲେ ହେରି ବାମ ପଟ ରାସ୍ତାଟା, ରୋଡ଼ଟା ଗୋଟେ ଅଛି, ସେଟା ଖଣ୍ଡିଆ ହରିପୁର।
ତାକୁ ପିଇଲେ ବେମାର ହଉ, ବେମାର ତ ହଉଥିବ।
ଆଉ କ'ଣ କରିବେ, ସିଝେଇକି ସମସ୍ତଙ୍କୁ କୁହାହେଉଛି, ସିଝେଇକି ଫୁଟେଇକି ପାଣିଟା ପିଅ, ଛାଣିକି କୁହାହେଉଛି, ହେଲେ ସେମାନେ କ'ଣ ଫୁଟେଇକି ପିଉଛନ୍ତି?